ଲାଇକ୍ ସବସ୍କ୍ରାଇବ କରି ପିଲାମାନେ କେମିତି କହୁଛନ୍ତି ଦେଖନ୍ତୁ, ଦେଖୁନାହାନ୍ତି, ଦେଖୁନାହାନ୍ତି। ଯେତେବେଳେ ଘିଅ ଦରକାର କି ଦହି ଦରକାର, ଆପଣ ଛେନା ଦରକାର, ଆପଣ ଏଇଥିରୁ କଣ୍ଟାକ୍ଟ କରିବେ। ହଁ, ରଖୁଛି। ହଁ, ବର୍ତ୍ତମାନ ଏଥିରୁ ସବୁ ଦହିରୁ ଆମର ସବୁ ଲହୁଣୀ କାଢ଼ିଲେ। ଏଇଟା ବଡ଼ ହଣ୍ଡା, କାଲି ଆପଣ ଛୋଟ ହଣ୍ଡା ଦେଖେଇଦେଲି। ଏଇଟା ବଡ଼ ହଣ୍ଡା ଭାଉଜର, ଦେଖୁନାହାନ୍ତି। ଏଇଟା ଆଜି ବଡ଼ କରାହେଇଛି। ଏଇଟା ବଡ଼, ଆମର ବେହେରାଙ୍କର ବଡ଼ ବଡ଼। ଏଇଟା ଲହୁଣୀ ଘଷା ବାହାରିବ। ଆଉ ଏଇଟାକୁ ସଇଲେ ଆକୁ କ'ଣ କରିବ ଦହି?
ଇଏ ଘୋଡ଼ା ଦହି ସବୁ ଲୋକ ପିଇବେ। ଆଉ ଇଏ କଣ ହବ? ୟାକୁ ପିଇବେ ଲୋକମାନେ, ଦିଆହବ।
ଇଏ ମାର୍କେଟକୁ ଦିଆହବ। ୟାକୁ ସବୁ ବଢିଆ ଭାବରେ ସବୁ ଘୋଳ ଦହି କରିକି ପିଇବେ, ପିଇ କରି ଇଏ କରିବେ। ଦହି ପଖାଳ କରିକି ରେଷ୍ଟୁରାଣ୍ଟ ମାନଙ୍କରେ, ମାର୍କେଟରେ ସବୁ ଦିଆହବ। ଲୋକମାନେ ଆସିକି କିଣିକି ନେଉଛନ୍ତି। ଆମ ଦହି ଲିଟର କେତେ ଟଙ୍କା ବିକୁଛ?
ଦହି ଲିଟର ଆମର 50, 50, 100।
ଦହି ଲିଟର ତମେ 50 ଟଙ୍କା ବିକୁଛନ୍ତି। ଗୁଆ ଘିଅ ବି ବିକୁଛନ୍ତି। ମୁଁ ଆପଣଙ୍କୁ ନମ୍ବର ଦେଇଦେବି, ଆପଣ କଲ୍ କରିବେ। ଗୁଆ ଘିଅ 1200 ଟଙ୍କା ଲେଖା, ପିଓର ଦେଶୀ ଗୁଆ ଘିଅ। ଏଇଥିରୁ ବାହାରିବ ସବୁ ଗୁଆ ଘିଅ, ଦେଖନ୍ତୁ। ହଁ, ଦେଖନ୍ତୁ, ଏମିତି ସବୁ ବ୍ୟବସ୍ଥା କେମିତି କରାଯାଉଛି। ଛାପି ରଖନ୍ତି ହାତରେ। ଆମର ଗୌଡ଼ର ସିନା ହାତ କଳା, କିନ୍ତୁ ଆମ ହାତ ବେଶୀ ଚିକଣ, ମନେ ରଖିଥାନ୍ତୁ। ହଁ।
ହାତ ଆଉ ହାତରେ କଢା ହବନି, ଆଉ ଏ କଣ ହାତରେ କଢିବା ଯୋଗ୍ୟ ଆଉ। ଜଣ୍ଡିସି ହେଲେ ବି ଲୋକ ପିଅନ୍ତି ଦହି।
ଦହି ଦଣ୍ଡିସ୍ ପାଇଁ ବେଶୀ ଲୋକ ଆସୁଛନ୍ତି ଗାଁ ଗହଳି କିନ୍ତୁ ଦହି ନେବା ପାଇଁ। ଭାଇ, ଦେଖୁନାହାନ୍ତି।
ଜଣ୍ଡିସି ହେଲେ
ଆଉ ପିଲାମାନେ କେମିତି ବସନ୍ତି ସବୁ ଟାଟା। ପିଲାମାନେ କେମିତି ଦହି ପାଇଁ ବ୍ୟସ୍ତତା ଭିତରେ ସବୁ ବସନ୍ତି। ଆଉ ଦେଖୁନାହାନ୍ତି, ଏଇଠି ସବୁ ବର୍ତ୍ତମାନ ସବୁ ବ୍ୟବସ୍ଥା ଭିତରେ ଚାଲିଛି, ଦେଖନ୍ତୁ।
ଇଏ କରୁଛି।
ପିଲାମାନେ ଭାରି ଖୁସି ଆଉ ସବୁ ଦହି ପାଇଁ ପୁରା ବ୍ୟସ୍ତତା ଭିତରେ। ଦେଖୁନାହାନ୍ତି, ପୁରା ରେଡି କରାହଉଛି। ଏଇଥିରେ ସବୁ ଆସିକି ପୁରା ଛିନଛତ୍ର କରାହଉଛି, ସବୁ ବର୍ତ୍ତମାନ ବାହାରୁଛି। ଏ ଦେଖୁନା କେମିତି କହୁଛି, ଦହି ନବ। ଦହି ନେବେ, ନେବେ, ଆପଣ ନେବେ, ଆପଣ ମାନେ ନେବେ। ହଁ, ଘରେ ପିଲାମାନେ ପୁରା କେତେ ଖୁସି। ଆଉ ଆପଣମାନଙ୍କୁ ସବୁ ଦେଖେଇବି, ନମ୍ବର ବି ଦେଇଦେବି। ଯେତେବେଳେ ଘିଅ ଦରକାର କି ଦହି ଦରକାର, ଆପଣ ଛେନା ଦରକାର, ଆପଣ ଏଇଥିରୁ କଣ୍ଟାକ୍ଟ କରିବେ। ହଁ, ରଖୁଛି। ହଁ।
ଘୋଳ ଦହି ଅଛି, ବସା ଦହି ବି ଅଛି।
ଘୋଳ ଦହି ଅଛି, ବସା ଦହି ଅଛି, ତାଙ୍କର ରାବିଡ଼ି ବି ହଉଛି, ଛେନା ପୋଡ଼ ବି ହଉଛି।
ଆଉ ଦହି ଅଛି, ଘଷିବାକୁ ଅଛି, ଆଣି ତାକୁ ଉଠିଏ।
ପିଲାମାନେ ଦେଖନ୍ତୁ, ପିଲାମାନେ କଣ କହୁଛନ୍ତି।
ସବସ୍କ୍ରାଇବ କରିବ।
ପିଲାମାନେ ଲାଇକ୍ ସବସ୍କ୍ରାଇବ କରି ପିଲାମାନେ କେମିତି କହୁଛନ୍ତି ଦେଖନ୍ତୁ, ଦେଖୁନାହାନ୍ତି, ଦେଖୁନାହାନ୍ତି।
ପିଇବାକୁ ନେବେ।
ଏଇଟା ବର୍ତ୍ତମାନ ବସା ଦହି, ଦେଖୁନାହାନ୍ତି।
ଖୋଜୁନ୍ତି ନଉଛନ୍ତି।
ୟାକୁ ପୁରା ଓଲି ବିକ୍ରି ହଉଛି।
ଜୁସ୍ କରିବାକୁ ନଉ।
ଏଇଟା ଜୁସ୍ କରିବାକୁ, ମାନେ ଯୋଉ ଆମର ଦେଖିଥିବେ ଯୋଉ ଜୁସ୍ ଦୋକାନୀ ବାଲା, ଦହି ଲସି ବାଲା, ଏସବୁ ଆସି ନଉଛନ୍ତି ଏକୁ, ଦେଖନ୍ତୁ। ଆଉ ଏଇଟା ବର୍ତ୍ତମାନ ସେଇଟା ବି ଲସି ବାଲା ରହୁଛି, ଏଇଟା ପାଣି ରହୁଛି, ଏଇଟା ପୁରା ବହଳା ରହୁଛି। ମାନେ ଦେଖୁନାହାନ୍ତି, ହେଇଛି ପୁରା ଥୋଲା ଥୋଲା, ଖାଲି ସର, ଥୋଲା ଥୋଲା ଦେଖନ୍ତୁ।
ଖାଲି ସର ସର। ୟାକୁ ନେବେ ବସା ଦହି, ୟାକୁ ପିଇଲେ ଆହୁରି ଭଲ।
ପୁରା ଥୋଲା ଥୋଲା ସର ଟାଇପର ହେଲା। ହଉ, ରଖୁଛି, ବାଏ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହଉ, ରଖୁଛି ଭାଇ। ଆପଣ ଦେଖେଇବି, ମୋବାଇଲରେ କଣ୍ଟାକ୍ଟ ନମ୍ବର ଦେବି ଆପଣଙ୍କୁ। ଦହି, ଛେନା, ରାବିଡ଼ି ଆଉ ଘୋଳ ଦହି, ବସା ଦହି କି ଯାହା ବି ହଉ, ଆପଣଙ୍କୁ ମୁଁ ଘିଅ, ଗୁଆ ଘିଅ, ପୁରା ଦେଶୀ ସବୁ ଜିନିଷ ଆପଣ ମିଳିପାରିବ। ମୁଁ ନମ୍ବର ଆପଣଙ୍କୁ ଦେଇଦେବି, ଆପଣଙ୍କ ପାଖରେ ମିଳିବ। ଓକେ, ରଖୁଛି, ବାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ଖୁଆ ଦେଖ, ବଡ଼ ଖୁଆ ଆଜି, ବଡ଼ ହଣ୍ଡାରେ ଆଜି ବର୍ତ୍ତମାନ ଲହୁଣୀ ଘଷା ହଉଛି। ଇଏ ବର୍ତ୍ତମାନ ସରୁରୁ ବର୍ତ୍ତମାନ ଲହୁଣୀ ବାହାରିବ। କାଲି ଛୋଟ ହଣ୍ଡା ଦେଖିଥିଲି, ଆଜି ଆଉ ଗୋଟେ ବଡ଼ ହଣ୍ଡା। ଏ ଲହୁଣୀ ବର୍ତ୍ତମାନ ବାହାରିବ, ଏଥିରୁ ପୁଣି ଘିଅ ପ୍ରସ୍ତୁତ। ଆଉ ଆମେ ଦେଖେଇଥିଲେ ଆପଣଙ୍କୁ ତ ଦେଖେଇଥିଲି କାଲି ଗୋଟେ ଛୋଟ ଛୋଟ ରେଡ଼ି କରାଯାଇଥିଲା, ଆଜି ଏଇଟା ବଡ଼ ହଣ୍ଡା। ଦେଖୁନାହାନ୍ତି କେମିତି ଲହୁଣୀ ସବୁ ଉପରେ କେମିତି ଭାସୁଛି। ଏଇ ଯୋଉ ଘିଅ ଯେମିତି କରାହବ, ଉପରେ ସବୁ ଭାସିବ ସବୁ। ସମୁଦ୍ର ମନ୍ଥନ ଯେମିତି ବାହାରେ, ଇଏ ଯେମିତି ସମୁଦ୍ର ମନ୍ଥନ ହେଲା, ବାହାରିଲା ସବୁ ଧୀରେ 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 ଆଉ। କାଢ଼ି ଦଉନା, ହେଇଗଲାଣି ପୁରା ଇଏଟା, ଏ ଯୋଉ ହଁ ଚିକଣ।
ଏଟା ବେଲା କରିକି।
ଲହୁଣୀଟା କାଢ଼ି ଦିଅ।
ଏଇଠି ଦେଖ।
ରହି।
ଏଇଠି ଦେଖ।
ଲହୁଣୀ ଦେଖ ଭାଇ, ଲହୁଣୀ, ହଁ।
ଦେଖ। ଲହୁଣୀ।
ହୁଁ।
ଏଇଠି ଦେଖ।
ଲହୁଣୀ ଦେଖ କେମିତି ଉପରେ ଭାସୁଛି, କେମିତି ଭାସିକି ମାନେ ଥୋଲା ଥୋଲା କେମିତି କଢା ହଉଛି ଦେଖ।
ଉପରେ ଭାସୁଛି। ହଁ, ଦେଖ। ଏଇଠି।
ଦେଖିଲେ ଲହୁଣୀ କେମିତି ଥୋଲା ଥୋଲା ହେଇକି ବାହାରୁଛି। ମାନେ ଏଥିରୁ ଘିଅ ପ୍ରସ୍ତୁତ ହବ।
ଏଥିରୁ ଘିଅ ବାହାରିବ।
ଇଏ ଏମିତି 1.5 କିଲୋ, 2 କିଲୋ ପାଖାପାଖି ବାହାରିବ ବର୍ତ୍ତମାନ।
1.5 କିଲୋ ବାହାରିବ। 2 କିଲୋ
ଆଜି ଗୋଟେ ବଡ ହଣ୍ଡା ଇଏ, କାଲି ଛୋଟିଆ ହଣ୍ଡା ଦେଖିଥିଲେ, ଆଜି ଏଇଟା ବଡ ହଣ୍ଡା।
ଘଷା ହେଇନି, ଆଉ ଘଷା ହବ।
ଆହୁରି ଯେତେ ଘଷିବେ ସେତେ ବାହାରିବ।
ଆହୁରି ଘଷା ହବ।
ଯେତେ ଘଷିବ ସେତେ ବାହାରିବ। ଏଇ ସବୁ ଉପରେ ଖାଲି ଲହୁଣୀ ଭାସୁଛି। ଲହୁଣୀ ସବୁ ଧୀରେ ଧୀରେ ଏଇ ଯେତେ ଘଷିବ ସେତେ ବାହାରିବ। ଆହୁରି ଘଷ।
କ୍ଷୀର ବାହାରିବ, କ୍ଷୀର।
ଏସବୁ ବେହେରାଙ୍କର କରାମତି ଦେଖନ୍ତୁ।
ଆମର ବେହେରା ହାର ଏଇ ଭାର ଆଉ।
ଏ ମୋର ଭାଉଜ ଏବେ ଲହୁଣୀ ବର୍ତ୍ତମାନ ତାଙ୍କର ସବୁ ସର ରଖା ହଉଛି। ସରରୁ ବର୍ତ୍ତମାନ ଏଇଟା ଲହୁଣୀ ବାହାରିବ, ଲହୁଣୀରୁ ବର୍ତ୍ତମାନ ଘିଅ ପ୍ରସ୍ତୁତ।
ଘଷା ହେଇନି ବୋଲି ବହଳିଆ ହେଇକି ଉପରେ ଅଛି। କଣ କହିଲ?
ଦେଖ, ଯେତେ ଘଷା ହବ ସେତେ ଉପରେ ଭାସିବ ଜିନିଷଟା। ବେଲାକୁ ପ୍ରସ୍ତୁତ ହେଇ କଢ଼ା ହବ ଲହୁଣୀ। ଆମେ ଇଂଲିଶରେ ବଟର ବୋଲି କହୁଛୁ, ବଟର, ପୁରା ଦେଶୀ ବଟର, ପିଓର ଦେଶୀ। ଏମିତି ସବୁ ଘଷା ହବ ଭାଇ, ଯେତେ ଘଷା ହବ ସେତେ ବାହାରିବ ଲହୁଣୀ।
ଯେତେ ଘଷିବ ସେତେ ବାହାରିବ।
ସବୁ।
ବେଲାଟା ବାହାରିବ, ବେଲା ଦି ବେଲା ବାହାରିବ। ହେଇଠି ଦେଖନ୍ତୁ।
ଦେଖ, ହେଇଛି ଲହୁଣୀ ବାଲା, ଦେଖ, ଆଉ ଗୋଟେ ଦେଖେଇ ଦିଅ।
ହେଇଠି ଦେଖ।
ଏ ଆଉ ଗୋଟେ ଭାଉଜର ଲହୁଣୀ ବାହାରିଲା, ଦେଖ ତ ପ୍ରସ୍ତୁତ ହଉଛି ବଢ଼ିଆ ଭାବରେ। କାଲି ଗୋଟେ ଛୋଟ ଅଣ୍ଡା ଦେଖେଇଥିଲେ, ଆଜି ଆପଣ ବଡ଼ ଅଣ୍ଡା ଏଇଟା ଦେଖନ୍ତୁ। ଏଇଟା ବଡ଼ ଅଣ୍ଡା। ତାପରେ ଏସବୁରୁ ସବୁ ଲହୁଣୀ ବାହାର କରାଯିବ, କହିଲା ଏଇଟା ଘିଅ ପ୍ରସ୍ତୁତ, ପୁଣି ସେଇଟା ରହିବ ଦହି, ସେଇଟା ଦହି ହେଇକି ମାର୍କେଟକୁ ଯିବ ଆଉ।
ଲୋକମାନେ ଦହିକି ପିଇବେ।
ମାନେ ଦେଖ ଭାଇ, ଏଥିରୁ ବର୍ତ୍ତମାନ ସବୁ ଲହୁଣୀ ବାହାର କରାହେଲା, ୟାକୁ ଆମେ ଘିଅ ପ୍ରସ୍ତୁତ କରିବା। ତାପରେ ଏଇ ଯୋଉ ଘୋଳ ଦହି ରହିଲା, ୟାକୁ ଘୋଳ ଦହି କରିକି ସେମାନେ ପିଇବେ।
ସେମାନେ ପିଇବେ।